ତ ସାଙ୍ଗମାନେ, ଆଜି ଆମେ ଜାଣିବା ଏକ ନୂଆ କାହାଣୀ। ଏହି କାହାଣୀରେ ତିନୋଟି ସାଙ୍ଗ ଗୋଟିଏ ଭୟାନକ ଅଧୁରା ଘରରେ ଭ୍ଲଗ୍ ବନେଇବାକୁ ଆସି ଆଉ ସବୁଦିନ ପାଇଁ ଦେଖାଗଲେ ନାହିଁ। ତ ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ପଛକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଭିଡ଼ିଓର ଜାଣିବା ପାଇଁ ପଛକୁ ଯିବା। ଆପଣ ଭିଡ଼ିଓର ମଜା ନିଅନ୍ତୁ ଆଉ କେମିତି ତିନି ସାଙ୍ଗ ଜଣେ ଜଣେ ମରିଲେ ଜାଣନ୍ତୁ। 3 ଦିନ ପୂର୍ବରୁ।
ଆରେ ଭାଇମାନେ, ଆମେ କଣ କହୁଛ, ଭ୍ଲଗ୍ କରିବା କି ଗୋଟେ ଭୂତ ଭ୍ଲଗ୍? ଏଇ ଘରଟା ତ ମସ୍ତ ଅଛି, କରିବା କି?
କରିବା, ହଉ, ଯିବା ଆଉ।
ପୁଣି କେତେ ଲୋକ କୁହନ୍ତି କଣ ଏଇ ଘରେ ତ ମାନେ
ଆରେ ହଁ, ମୁଁ ବି ଶୁଣିଲି ଛକ ପାଖରେ କଣ କହୁଥିଲେ, ଏ ଘରେ ପୁଣି ଦି ଜଣ ଝିଅ ମରିଥିଲେ।
ଝିଅ ଆଉ ପୁଣି ଫାଶୀ ଦେଇଥିଲେ ବା ସେ ଝିଅ ଗୁଡା।
ସେଟା ମୁଁ କହିବି।
ପୁଣି ଏଇଟା ପୁଣି କଣ 100 ବର୍ଷ ପୁରୁଣା ଘରଟା। ମତେ ତ ମତେ ହସ ଲାଗୁଛି ଏ କଥାଟା ଶୁଣିଲା ପରେ।
ସତରେ?
100 ବର୍ଷ ଘର ପୁରୁଣା, ପୁଣି ଝିଅ ମରିଛନ୍ତି ପୁଣି ଦି ଜଣ।
ସେଟା ଗଲା ଗଲା ଆସିକି ଜଣା ପଡିବ।
ଆମେ କଣ କହୁଛ?
ଯିବା ଆଜି।
ଲୋକମାନଙ୍କୁ ଡରିବା କି? ଆମେ ଆମର ମିଛରେ କଣ କଣ କରିକି ଲୋକମାନଙ୍କୁ ଡରେଇଦବା କି? କଣ କହୁଛ?
ଚାଲୁନା।
ଲୋକମାନେ ବି ଜାଣିପାରିବେନି, ଆମେ ଆମର କରିଦବା। କଣ କହୁଛ ସ୍କ୍ରିପ୍ଟ?
ଚାଲ।
ଠିକ ହଉ, ଆସ ମୋ ପାଖରେ ଦେଖ, ଏଠି ଦେଖ, ମୋ ପାଖରେ ବି ଫୋନ ଅଛି, ପୁରା ମସ୍ତ ଫୋନ, ତା କ୍ୟାମେରା ପୁରା ମସ୍ତ ଆସିବ। କଣ କହୁଛ, କରିବା ତ ଭ୍ଲଗ୍ ଟା?
ହଉ ଚାଲ।
ହଉ, ଚାଲ।
ହଉ ଚାଲ।
ମୋ ଘରେ ଟର୍ଚ ଟା ବି ଅଛି, ଦିନ ବେଳେ ବି ଦେଖିବା କଣ ହଉଛି। ଆସ ଦେଖିବା, ଯଦି ବି କିଛି ଆମକୁ ଦେଖା ହେଲା ଆମେ ଗାଇସ୍ ମାନଙ୍କୁ ଦେଖେଇବା। ଭାଇ ନେ, ତୁ ଟର୍ଚ ଟା ଧରତା ନେ।
ଆଉ ତମକୁ ସ୍କ୍ରିପ୍ଟ କରିବା ଗଲୁ।
ଦେଖିକି କରିବା ଯାହା।
ସତ ଦେଖୁନୁ ଟିକେ।
ଶୁଣ ଶୁଣ, ଜଲ୍ଦି ଆସ।
ଅବାଗିଆ ଲାଗୁନି।
ଦେଖ ଦେଖ, କ୍ୟାମେରା ରାକେଶ ତୁ ଧରିବୁ ହେଲା, ଧର ଧର ହେଲା, ଶୁଣ।
ସାଉଣ୍ଡ ହେଲା।
ଏ ଚୁପ୍ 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 ଚୁପ୍।
ଆମେ ତ ଏତେ ପର୍ଯ୍ୟନ୍ତ ଭ୍ଲଗ୍ ବି ଷ୍ଟାର୍ଟ କରିନୁ। ମତେ କିଛି
ସେଥିପାଇଁ ତ 100 ବର୍ଷ ପୁରୁଣା ଘର ଆଉ।
ରହିଯା। ହଉ, ଯାହା ହଉ ଦେଖାଯିବ। ତୁ ଏମିତି କ୍ୟାମେରାଟାକୁ ଏମିତି ଧରିବୁ, ମୁଁ ଆଗରେ କହିବି, ଆମେ ଏମିତି ଆମର ଭ୍ଲଗ୍ କରିବା ହେଲା। ଧର।
ଡାକୁଛି।
ରହିଯା, କହିବା। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ। ବର୍ତ୍ତମାନ ଆଜି ଆମେ ଏମିତି ଗୋଟେ ଘୋଷ୍ଟ ଭ୍ଲଗ୍ କରିବାକୁ ଆସିଛୁ ଯୋଉଟା 100 ବର୍ଷ ପୁରୁଣା। ଆମେ ଆସୁ ଦେଖିବା କଣ ହଉଛି ଭିତରେ, ହେଲା।
ଭାଇ ଅବେ।
କଣ ହେଲା, କଣ ହେଲା, କଣ ହେଲା?
ଆବେ ଗେଟ୍ ଖୋଲା ଅଛି। ଅବେ ଦେ। ଏ ଭାଇ, ଏ ଭାଇ ହାତ, ଏ ଭାଇ ହାତ କୋଉଠି?
ଭାଇ ରେ।
ଅବେ ଲୋକ ଦେଖ ସତ ବେ। ଭାଇ, ଆବେ କୋଉ ସାଉଣ୍ଡ ହଉଛି ବେ?
ଆସ ଆସ, କଣ ଗୋଟେ ଏଇ କବାଟଟା ଖୋଲା ନା?
ଏ ଏ ଦେଖି ଯା।
ଭାଇ ରେ, ଆସ ଆସ ଆସ, ଦେଖିବା। ଓ ଅଛି, ଦେଖ କଣ ଥିଲା ଭଳିଆ ଲାଗୁଛି। ଭାଇ
ଭାଇ।
ଚପଲ ଅଛି ଦେଖ।
ଭାଇ ଛାଇ ସେପଟେ ସେପଟେ।
ଦେଖ।
ଆବେ ସେପଟେ ମା, ଏ କବାଟ ଖୋଲା ହୁଆ।
କ୍ୟାମେରା କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, କ୍ୟାମେରା କ୍ୟାମେରା ବନ୍ଦ କର, କ୍ୟାମେରା କ୍ୟାମେରା।
ଅବେ ଚପଲ ଅବେ ଚପଲ ଅଛି ବହୁତ।
କ୍ୟାମେରା ଦେଖା। ଏ ଭାଇ ଦେଖ। ଗାଡ଼ି ଆସ ଆସ ଆସ।
ଭାଇ।
ଏ ରାକେଶ କୁଆଡେ ଗଲା? ଏ ରାକେଶ କୁଆଡେ ଗଲା? ଆବେ ଭାଇ, ରାକେଶ କୁଆଡେ ଗଲା? ଆବେ ରାକେଶ କୁଆଡେ ଗଲା? ରାକେଶ, ଆବେ ରାକେଶ।
ଓ ରାକେଶ।
ଭାଇ ରେ, ରାକେଶ ପୁଣି ତ ସାଉଣ୍ଡ ହେଲା। ଉଠ ବେ, ଉଠ। ତୋତେ କଣ ହେଲା? ଗାମୁଛା ଗାମୁଛା ପୁଣି କୋଉଠୁ ଆଇଲା? ତୁ ବର୍ତ୍ତମାନ ରାକେଶ ଟିକେ ଖୋଜି ଆସୁଛୁ। କିଛି ହବ ତୋର ଏଇଠି ଥିବୁ। ହଉ ଆସ।
ରାକେଶ ଆବେ ରାକେଶ ଆବେ ଆବେ ରାକେଶ, ଏବେ ତୋର ଏମିତି କଣ ହେଲା? ଉଠୁ ରାକେଶ। ଆବେ ରାକେଶ, ଆରେ ରାକେଶ କୋଉଠି? ରାକେଶ ତ ଏଇଠି ପଡିଛି।
ଶିବ ବଞ୍ଚିଲା କି ମରିଲା ନା ସେ ଘର ତାକୁ ନିଜର କରିନେଲା? ଏହିଠାରେ କାହାଣୀ ସମାପ୍ତ।